ନବରଙ୍ଗପୁର ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି 2 ରୁବେଲା ଭାଇରସ ରୋଗୀ। ବର୍ତ୍ତମାନ ସୁଦ୍ଧା 2 ରୋଗୀ ଚିହ୍ନଟ ହୋଇଛନ୍ତି। ଗତ 24 ତାରିଖରେ ଏହାର ସିମ୍ପଲ ଯାଇଥିବା ବେଳେ ଆଜି ରୋଗୀ ପଜିଟିଭ ବାହାରିଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ WHO team ସୂଚନା ଦେଇଛନ୍ତି। 2 ରୋଗୀ ହେଉଛନ୍ତି ନନ୍ଦାହାଣ୍ଡି ବ୍ଲକ ପଡାଲକୁଡ଼ା ଗ୍ରାମର 7 ବର୍ଷର ଶିଶୁ କପିଳାସ ମାଝୀ, ଅନ୍ୟ ଜଣେ 2 ବର୍ଷର ଶିଶୁ ତ୍ରିପତି ମାଝୀ। ଏହା ଜର୍ମାନ ମିଳିମିଳା ଅଟେ। ସମୁଦାୟ 5 ଜଣ ରୋଗୀଙ୍କଠାରୁ ଏହି ସ୍ୟାମ୍ପଲ ନିଆଯାଇଥିବା ବେଳେ 2 ଜଣ ପଜିଟିଭ ବାହାରିଛନ୍ତି। ଏହା ଏକ ଭୂତାଣୁଜନିତ ରୋଗ ହୋଇଥିବାରୁ ବାୟୁମଣ୍ଡଳରେ ବ୍ୟାପିଥାଏ। ଗର୍ଭବତୀର ପ୍ରଥମ 3 ମାସ ଭିତରେ ଯଦି ମାଆକୁ ଏହି ରୋଗ ହେଲେ ଗର୍ଭସ୍ଥ ଶିଶୁକୁ ସଂକ୍ରମଣ ହୋଇଥାଏ ଏବଂ ଜନ୍ମ ସମୟରେ ହୃଦରୋଗ, ବାକ୍ଶକ୍ତି ହରାଇବା, ଶ୍ରବଣ ଶକ୍ତି ହରାଇବା, ଦୃଷ୍ଟିଶକ୍ତି ହରାଇବା ସହ ଗର୍ଭପାତ ବି ହେବା ପାଇଁ ସମ୍ଭାବନା ରହିଥାଏ। ବର୍ତ୍ତମାନ ରୁବେଲାର ସ୍ଥିତି ଯାଞ୍ଚ ପାଇଁ WHO team ଓ ଜିଲ୍ଲା ସ୍ୱାସ୍ଥ୍ୟ ଟିମ୍ ପଡାଲକୁଡ଼ା ଗ୍ରାମକୁ ଯାଇ ସ୍ଥିତି ଯାଞ୍ଚ କରି ସଂକ୍ରମଣ ହୋଇଥିବା ସନ୍ଦେହ କରୁଥିବା ଛୁଆ ଓ ବ୍ୟକ୍ତିମାନଙ୍କ ସ୍ୟାମ୍ପଲ ନିଆଯାଉଛି। ସଂକ୍ରମଣ ହୋଇଥିବା 2 ରୋଗୀକୁ ବର୍ତ୍ତମାନ ସଂଘରୋଧ କରାଯାଇଛି।
ଆମର ନନ୍ଦାହାଣ୍ଡି ବ୍ଲକର ପୋଡ଼ାଲଗୁଡ଼ା ଗ୍ରାମରେ ଆମେ ଗତ 24 ତାରିଖ ଦିନ 5 ଜଣ ଛୁଆଙ୍କୁ ଫିଭର ୱିଥ୍ ରାସ୍ ଥିବାରୁ ସନ୍ଦେହ କରି ଆମେ ତାଙ୍କର ସ୍ୟାମ୍ପୁଲ RMRC Bhubaneswar ପଠାଇଥିଲୁ। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଦେହରେ ଜର୍ମାନ ମିଳିମିଳା ବା ରୁବେଲା ପଜିଟିଭ ଆସିଲା। ଆମେ ଆଜି ମଧ୍ୟ ଅଛୁ ଆଉ ସେଦିନଠୁ ଆମର ଟିମ୍ର ସର୍ବେକ୍ଷଣ ଚାଲିଛି। ଆଉ ଆମ ଟିମ୍ରେ SMO ଅଛନ୍ତି WHOର, ତା ଛଡ଼ା ଡିଷ୍ଟ୍ରିକ୍ଟର RRT team ଅଛନ୍ତି, ଆଉ ମୁଁ ନିଜେ CDMO ବି ମଧ୍ୟ ଉପସ୍ଥିତ ଅଛି ଏବଂ ଆମର ବ୍ଲକର ଟିମ୍ ଅଛନ୍ତି ଆଉ ଲୋକାଲ ହେଲ୍ଥ ୱାର୍କର ଫିମେଲ ମଧ୍ୟ ଅଛନ୍ତି।
କୋଉଠୁ ଆସିଥିବ ଏଇଟା?
ଏଇଟା ଆମର ସାଧାରଣତଃ ବାୟୁମଣ୍ଡଳରେ ଥାଏ, କିନ୍ତୁ ପିଲାମାନଙ୍କୁ ଟୀକାକରଣ କରାହେଉଛି। MR ଟୀକାକରଣ ପ୍ରଥମେ 9 ମାସରୁ 11 ମାସ ମଧ୍ୟରେ ଦିଆହେଉଛି, ତା ଛଡ଼ା 16 ମାସରୁ 24 ମାସ ମଧ୍ୟରେ ଆଉ ଗୋଟେ ସେକେଣ୍ଡ ଡୋଜ୍ ଦିଆଯାଉଛି। ଦେବା ଦ୍ୱାରା ଏ ରୋଗଟା ହୁଏ ନାହିଁ। କୌଣସି କାରଣରୁ ଯଦି ପିଲାମାନଙ୍କ ଦେହରେ ପ୍ରତିରୋଧକ ଶକ୍ତି ନଥିବ ତାହେଲେ ଏଇଟା ପ୍ରଥମେ ଏଇ ଇନଫେକ୍ସନଟା ହେଇଥାଏ। ଏହା ସାଧାରଣତଃ ଆପଣ ମିଳିମିଳା ଭଳିଆ ଦେଖାଯାଇଥାଏ ଆଉ ଜ୍ୱର ସହିତ କାଶ, ସର୍ଦ୍ଦି, ଥଣ୍ଡା ହେଇଥାଏ ଆଉ ଦେହରେ ଆପଣ ଘିମିରି ଭଳିଆ ଗୋଲାପୀ ରଙ୍ଗର ଫଳି ଯାଇପାରେ, ମୁହଁରେ ଫଳି ଯାଇପାରେ, ହାତ ଗୋଡ଼ରେ ହେଇପାରେ। ତ ଏଗୁଡ଼ାକୁ ଆମେ ଦେଖି ମିଳିମିଳା କିମ୍ବା ଆମେ ଜର୍ମାନ ମିଳିମିଳା ସନ୍ଦେହ କରିଥାଉ ଆଉ ତାକୁ ଆମେ ରକ୍ତ ପରୀକ୍ଷା ପାଇଁ ପଠାଇଥାଉ।
ସଂକ୍ରମଣ ଭୟ ରହିଛି ସାର୍? ସଂକ୍ରମଣ ଭୟ ରହିଛି କି ସାର୍?
ସଂକ୍ରମଣ ଭୟ ନାହିଁ, କାହିଁକିନା ଆମର ଏଇଠି ସମସ୍ତଙ୍କର ଟୀକାକରଣ ଆଗରୁ ହେଇଛି ଆଉ କାହାକୁ ମଧ୍ୟ ଛଡ଼ାଯାଇନି। ଆଉ ବର୍ତ୍ତମାନ ପରିସ୍ଥିତିରେ ଆମେ କହୁଛେ କି ଆଇସୋଲେସନ ରହିବା ପାଇଁ, ଆଉ ଆଇସୋଲେସନରେ ରହିବେ। ତା ଛଡ଼ା ଭିଟାମିନ୍ ଏ ଡୋଜ୍ ମଧ୍ୟ ଦିଆଯାଉଛି, ଆଉ ତା ଛଡ଼ା ତାଙ୍କୁ ଲକ୍ଷଣକୁ ନେଇକି ଚିକିତ୍ସା ମଧ୍ୟ କରାଯାଉଛି। ଆଉ ଏଇଟା ସାଧାରଣତଃ ଗର୍ଭବତୀ ମହିଳାମାନଙ୍କୁ ଯଦି ପ୍ରଥମ 3 ମାସ ଯଦି ଗର୍ଭ ଥିବେ ଯଦି ହବ, ତାହେଲେ ଯୋଉ ତାଙ୍କର ଜନ୍ମିତ ଛୁଆ ତା ଦେହରେ ବିକଳାଙ୍ଗତା ଦେଖା ଦେଇଥାଏ, ଯଥା ତାଙ୍କର ମାନେ ମେଣ୍ଟାଲ ରିଟାର୍ଡେସନ, ତା ଛଡ଼ା କଞ୍ଜେନିଟାଲ କାଟାରାକ୍ଟ ଆଉ କଞ୍ଜେନିଟାଲ ଡେଫନେସ୍, ଶ୍ରବଣ ଶକ୍ତି କମିଯିବା ଆଉ ହାର୍ଟ ଡିଜିଜ୍ ଇତ୍ୟାଦି ଦେଖାଯାଇଥାଏ। ତେଣୁକରି ସେମାନେ ଗୁରୁତ୍ୱପୂର୍ଣ୍ଣ। ଗର୍ଭବତୀ ମହିଳା ଏଇ ରୋଗୀ ସଂସ୍ପର୍ଶରେ ଆସିବାଟା ଉଚିତ ନୁହେଁ। ଆମେ IC activity କରୁଛୁ, ଗାଁରେ ଔଷଧପତ୍ର ଆଉ ଅନ୍ୟାନ୍ୟ ଜିନିଷ ବି କରୁଛୁ, ଆଉ ଆମେ ORI ବି ଦେଇପାରୁ, ଆଉଟବ୍ରେକ୍ ରେସ୍ପନ୍ସ ଇମ୍ୟୁନାଇଜେସନ ବି ଆମେ କରିଦେଇପାରିବୁ। ଆମର ଏଇ ଯୋଉ କ୍ଲଷ୍ଟରରେ ଆମର ମାନେ 5-6 ଜଣ ଛୁଆ ଅଛନ୍ତି 5 ବର୍ଷ ଭିତରେ, ସେମାନଙ୍କୁ ଦରକାର ପଡ଼ିଲେ ଆଉ ଥରେ ଆମେ MR ଟୀକା ଦେବୁ।
ନବରଙ୍ଗପୁର ଅନିଲ ଭଦ୍ରାଙ୍କ ରିପୋର୍ଟ, ଟୁମାଣି ଟିଭି।